ଆଜି ଭୋର ସମୟରେ ଜଗତସିଂହପୁର ଜିଲ୍ଲା ଭିଜିଲାନ୍ସ ପକ୍ଷରୁ ରଘୁନାଥପୁର ବ୍ଲକ ଜେଇ ବିକ୍ରମ ସାମନ୍ତରାୟଙ୍କ ଅଫିସ ସମେତ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନିଜ ଗ୍ରାମ ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଡ଼ ବାଲିକଣି ଗ୍ରାମ, ଶ୍ୱଶୁର ଘର ରଘୁନାଥପୁର ଥାନା ଅନ୍ତର୍ଗତ ତାରପୁର ହରିଶପୁର ଓ ନିଜର ଜଗତସିଂହପୁର ଖେରସ ଚର୍ଚ୍ଚିକା ବଜାର ନିକଟରେ ଥିବା ରାଜ ମସଲା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀ ସାମନ୍ତରାୟ ଜଗତସିଂହପୁର, ତିର୍ତ୍ତୋଲ ଓ ରଘୁନାଥପୁର ବ୍ଲକରେ କାର୍ଯ୍ୟରତ ସମୟରେ ପାରାଦୀପରେ ଏକ ପ୍ଲଟ, ଯାହାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ, ବହୁ ଚାରିଚକିଆ ଯାନ, ଅଳଙ୍କାର ଓ ବ୍ୟାଙ୍କ ବାଲାନ୍ସ ରହିଥିବା ଭିଜିଲାନ୍ସ ପକ୍ଷରୁ ଜଣାଯାଇଛି। ଅପରପକ୍ଷରେ ଆଜି ସକାଳେ ଜେଇ ନିଜ ଗ୍ରାମ ବଡ଼ ବାଲିକଣି ଗ୍ରାମରେ ଥିବା ସମୟରେ ଭିଜିଲାନ୍ସ ଗାଡ଼ିକୁ ଦେଖି ଦୌଡ଼ିବା ସମୟରେ ଇନ୍ସପେକ୍ଟର ହେମନ୍ତ ମହାନ୍ତି ମାଡ଼ି ବସିଥିଲେ। ଜଗତସିଂହପୁର ଭିଜିଲାନ୍ସ ଇନ୍ସପେକ୍ଟର ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅନସୂୟା ସେନାପତି, କର୍ମଚାରୀ ବିଏନ୍ ଧଳ, ପ୍ରଶାନ୍ତ କୁମାର ବିଶ୍ୱାଳ ଓ ଏସ୍କେ ପତି ପ୍ରମୁଖ ଚଢ଼ାଉ ଜାରି ରଖିଛନ୍ତି। ଜେଇ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସବିଶେଷ ବିବରଣୀ ମିଳିପାରିନାହିଁ। Bureau report, Swastik news. ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ସକାଳ 8ଟା 30 ମିନିଟ୍ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା ର୍ୟାଲି ସ୍ଥାନୀୟ କଲେଜ ଛକଠାରୁ ବାହାରି ଜିଲ୍ଲା ସଂସ୍କୃତି ଭବନ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ, ଏସ୍ଡିପିଓ ଓ ଏସ୍ଡିଏମ୍ଓ ପ୍ରମୁଖ ଯୋଗଦେଇ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ଉପରେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀ, ଅବକାରୀ ବିଭାଗର କର୍ମଚାରୀ ଓ ବହୁ ମହିଳା ଯୋଗ ଦେଇଥିଲେ। Bureau report, Swastik news.